ଓଡ଼ିଶା ଗ୍ରାମ୍ଯବ୍ଯାଙ୍କ ନବକଳେବର ଶାଖା ବଡ଼ଶଙ୍ଖ ଗ୍ରାଣ୍ଡ ରୋଡ୍ ସ୍ଥିତ ଏଚ୍ଆର୍ ଲଜ୍ର ପ୍ରଥମ ମହଲାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ଷମ ହୋଇଆସୁଛି। ବଡ଼ଶଙ୍ଖ ଅଞ୍ଚଳର ଛୋଟ ବଡ଼ ମଧ୍ୟମ ବ୍ୟବସାୟୀମାନେ ଏହି ବ୍ୟାଙ୍କରେ ଖାତା ଖୋଲି ଗ୍ରାହକ ସେବା ପାଇ ଆସୁଥିଲେ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ଏହା ସହ ଅବକାଶ ଲେନ୍, କୁମ୍ଭାରପଡ଼ା, ବଡ଼ଶଙ୍ଖ ସଂଗ୍ରାମ କ୍ଲବ ଗଳି ସମେତ ଆଖପାଖ ସାହି ବାସିନ୍ଦାମାନେ ବ୍ୟାଙ୍କରେ ଟଙ୍କା ଜମା ଉଠାଣ କରି ଆସୁଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟାଙ୍କଟିକୁ ସିଂହଦ୍ୱାର ଅଞ୍ଚଳରେ ଖୋଲିବା ପାଇଁ ମସୁଧା ଚାଲିଥିବାରୁ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରି ବୁଧବାର ପୂର୍ବାହ୍ନରେ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସହ ବ୍ୟାଙ୍କ ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟାଙ୍କ ଉଠିଯିବାର ରାସ୍ତା ଧରିଲେ ଗ୍ରାହକମାନେ ଆନ୍ଦୋଳନର ରାସ୍ତା ଧରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେତେବେଳେ ଅନୁଷ୍ଠାନ ଗଠନ ହୁଏ, ସେତେବେଳେ ବହୁତ କଷ୍ଟ ହୁଏ। ସେ ଅନୁଷ୍ଠାନ କଷ୍ଟ ଭିତରେ ଏଇ ଯେଉଁ ଅଞ୍ଚଳର ଲୋକ, ବ୍ୟବସାୟୀ ହେଉ ବା ସାଧାରଣ ମୂଲିଆ ହେଉ ବା ଯାହା ବି ହେଉ, ସେ ଗ୍ରାମ ବ୍ୟାଙ୍କ ଆବାହନ କାଳରୁ ଏଠି ଅଛି। ସେଠି ଖାତାପତ୍ର ଖୋଲା ଖୋଲିକିରି ବ୍ୟାଙ୍କ ମଧ୍ୟ ଡେଭଲପମେଣ୍ଟ ହେଇଛନ୍ତି, ତା ଦ୍ୱାରା କର୍ମଚାରୀ ମଧ୍ୟ ଡେଭଲପମେଣ୍ଟ ହେଇଛି। ୟା ଭିତରେ ଆଉ ଗୋଟେ କ'ଣ ରହସ୍ୟ ରହୁଛି ଯେ ଚେୟାରମ୍ୟାନ୍ ଭର୍ସେସ୍ କର୍ମଚାରୀ ହେଉ ବା ତାଙ୍କ ପଦାଧିକାରୀ ଅଫିସର ହେଉ, ୟା ଭିତରେ ଗୋଟେ ରହସ୍ୟ ରହୁଛି, ଯାହାଦ୍ୱାରା କି ଘାଟା କ'ଣ ହେଉଛି, ନିଜର ସ୍ୱାର୍ଥ ବଞ୍ଚିବା ପାଇଁ ଏଠି ଅନୁଷ୍ଠାନ ଉଠେଇ ବାହାରକୁ ନେବାକୁ ଚେଷ୍ଟା କରୁଛନ୍ତି। ଯଦି କରାଯାଏ, I will decided ଯେ ଯଦି ଏସବୁ ଜିନିଷ ସୃଷ୍ଟି କରାଯାଏ, ଖାଲି ବ୍ୟବସାୟୀ ସଂଘ ନୁହଁ, ଅଲ୍ ଓଡ଼ିଶା ସାମାଜିକ ଅନୁଷ୍ଠାନ, ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ତରଫରୁ ମଧ୍ୟ ଆନ୍ଦୋଳନ କରାଯିବ ସ୍ଥିର କରିଛୁ।
ଏଠି ଗ୍ରାମ୍ୟ ବ୍ୟାଙ୍କ ବହୁତ ଦିନ ହେଲା ଏଠି ରହି ଆସୁଅଛି। ଏଠି ଯେତେବେଳେ ତାଙ୍କର କନଜ୍ୟୁମର ନଥିଲେ, ଏଠି ଅଞ୍ଚଳର ଲୋକମାନଙ୍କୁ ଡାକି ଆକିକିରି ତା ଦେହରେ କନଜ୍ୟୁମର କରେଇଲେ। ଏଠି ବହୁତ କନଜ୍ୟୁମର ଆ ଭିତରେ ଅଛନ୍ତି ଅଞ୍ଚଳବାସୀରେ। ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ ବର୍ତ୍ତମାନ ଏଠୁ ଉଠେଇ ଦେଇକିରି ବର୍ତ୍ତମାନ ହେଡ଼ ଅଫିସକି ନେଇଯିବା ପାଇଁକା। ତେଣୁ ହେଡ଼ ଅଫିସକି ନ ଯିବା ପାଇଁକା ଆମେ ସମସ୍ତ ବ୍ୟବସାୟୀ ସଂଘ ଆଉ ଏ ଅଞ୍ଚଳବାସୀ ଆମେ ଆଜି ଏଠି ଆନ୍ଦୋଳନ ସୃଷ୍ଟି କରୁଛୁ, ଯେଉଁଟାକି ବ୍ୟାଙ୍କ ଏଇ ଯେଉଁଠି ଅଛି ସେଇଠି ରହୁ, ଆମ ଅଞ୍ଚଳରେ ଅଛି ଅଞ୍ଚଳରେ ହିଁ ରହୁ, ଏଠୁ ଉଠା ନଯାଉ। ଉଠାଇଲେ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଆହୁରି ଅଧିକରୁ ଅଧିକ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ବ୍ୟାଙ୍କ ଏଠୁ ଉଠା ନଯାଉ। ତାଙ୍କର ମ୍ୟାନେଜରଙ୍କ ସହିତ ଆମେ ବି ଯାଉଛୁ ଦରଖାସ୍ତ ଦେବା ପାଇଁକା ଆଉ ତାଙ୍କ ସହିତ କଥାବାର୍ତ୍ତା ପାଇଁକା ଆମେ ଅଛୁ। ସେମାନେ ଆମକୁ ଡାକିକିରି ଆମ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ, କ'ଣ ଏଠି ଯେମିତି ସୁବିଧା ହଉ, ଲୋକମାନଙ୍କ ଜନସାଧାରଣ ସୁବିଧା ହଉ।
ବଡ଼ଶଙ୍ଖ ବ୍ୟବସାୟୀ ସଂଘର ସଭାପତି ହରିହର ପାଢ଼ୀଙ୍କ ନେତୃତ୍ୱରେ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଓଡ଼ିଶା ପୁରୀ ସଭାପତି ତଥା ସାମ୍ବାଦିକ ପ୍ରସନ୍ନ କୁମାର ଲେଙ୍କା, ରାଧାଶ୍ୟାମ ସାହୁ, ବସନ୍ତ ପ୍ରଧାନ, ସୁକାନ୍ତ ବେହେରା, ନାରାୟଣ ପ୍ରଧାନ, ପ୍ରଦୀପ କୁମାର ଦାସ, ଭବାନୀ ଶଙ୍କର ସାହୁଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଗ୍ରାହକମାନେ ଏହି ବିକ୍ଷୋଭ ପ୍ରତିବାଦରେ ଯୋଗ ଦେଇଥିଲେ।